ହାଇଦରର କେଉଁ ସ୍ଥାନରେ ମୃତ୍ୟୁ ହୋଇଛି ତାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଆପଣମାନେ ପୁରା କାହାଣୀ ଜାଣିଛନ୍ତି, ଯେତେବେଳେ କି 3:20 ବେଳେ ହାଇଦରକୁ ଗୁଳି ମରାଯାଇଥିବା କଥା ସାମ୍ନାକୁ ଆସିଥିଲା। କାରଣ ଯେତେବେଳେ ହାଇଦରକୁ ଚୌଦ୍ୱାରରୁ ବାରିପଦାକୁ ନିଆଯାଉଥିଲା, ସେତେବେଳେ ସିମୁଳିଆରେ ଗାଡ଼ି ଅଟକିଥିଲା, ସେ ପରିସ୍ରା କରିବାକୁ ଯାଇଥିଲା। ତେବେ ସେହି ସ୍ଥାନରୁ ଖସି ପଳାଇବା ସମୟରେ ତାକୁ ଗୁଳି ମାରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏନକାଉଣ୍ଟର କରାଯାଇଥିଲା ଏବଂ ବାଲେଶ୍ୱରରେ ସିଧାସଳଖ ଭାବରେ ତାକୁ ନିଆଯାଇଥିଲା ଏବଂ ନେବା ପରେ କିଛି ସମୟ ପରେ ଏଡିଏମ୍ଓ ଯେଉଁ ପ୍ରକାର ପ୍ରତିକ୍ରିୟା ରଖିଥିଲେ ଯେ ସେ ମୃତ୍ୟୁବରଣ କରିଛି। କେଉଁଠି ହୋଇଥିଲା ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ? ଯେଉଁ ପ୍ରକାର ସୂଚନା ଆସୁଛି ଯେ ଘଟଣାସ୍ଥଳରେ ନା ହସ୍ପିଟାଲରେ ହୋଇଥିଲା ମୃତ୍ୟୁ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା। ମୃତ ଅବସ୍ଥାରେ ହାଇଦରକୁ ହସ୍ପିଟାଲ ଅଣାଯାଇଥିଲା କି, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କେଉଁଠି ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଥିଲା। କାରଣ ଏ ପ୍ରଶ୍ନ ସେତିକି ବେଳେ ଆସୁଛି, କାରଣ ଆମେ ତିନି ଚାରୋଟି ଭିଜୁଆଲ ଆପଣଙ୍କୁ ଦେଖେଇଥିଲୁ, ଯେଉଁ ସମୟରେ କି ହସ୍ପିଟାଲ ଭିତରେ ହାଇଦର ରହିଥିଲା କି ହାଇଦର ପାଖରେ ତିନି ଜଣ ପୋଲିସ ଥିଲେ, କିନ୍ତୁ କୌଣସି ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ନଥିଲେ। ତେବେ ପ୍ରଶ୍ନବାଚୀ ହେବା ସ୍ୱାଭାବିକ ଯେ ଯେଉଁ ସ୍ଥାନରେ ଗୁଳି ମରାଯାଇଥିଲା ସେହି ସ୍ଥାନରେ ହିଁ ତାର ମୃତ୍ୟୁ ହୋଇଥିଲା ନା ହସ୍ପିଟାଲ ପହଞ୍ଚିବା ପରେ ତାର ମୃତ୍ୟୁ ହୋଇଥିଲା? କାରଣ ଏଡିଏମ୍ଓ ଯେଉଁ ପ୍ରକାର ସୂଚନା ଦେଇଛନ୍ତି ଯେ ହସ୍ପିଟାଲ ଆସିବାର 4ରୁ 5 ମିନିଟ୍ ପରେ ତାଙ୍କର ମୃତ୍ୟୁ ହୋଇଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ହାଇଦରର ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ହୋଇଛି। ଘଟଣାସ୍ଥଳରେ ହାଇଦରର ମୃତ୍ୟୁ ହୋଇଥିଲା ନା ହସ୍ପିଟାଲରେ ହାଇଦରର ମୃତ୍ୟୁ ହୋଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଇଦର ମୃତ୍ୟୁକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି, କାରଣ ଆପଣମାନେ ତାଙ୍କ ପତ୍ନୀଙ୍କର ମଧ୍ୟ, ତାର ପତ୍ନୀର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ କି ତାଙ୍କ ପତ୍ନୀ ପ୍ରତିକ୍ରିୟା ଦେଇଛନ୍ତି ଯେ କୌଣସି ପ୍ରକାରର ଖବର ନଥିଲା। କିନ୍ତୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେଉଁଠାରେ ହାଇଦରର ମୃତ୍ୟୁ ହୋଇଛି। ଏହି କଥାଟି ଏଇଥିପାଇଁ ଆସୁଛି, କାରଣ ବିଭିନ୍ନ ପ୍ରକାରର ଆମେ ଭିଜୁଆଲ ଦେଖେଇଛୁ, ଯେଉଁ ଭିଜୁଆଲରୁ ସିଧାସଳଖ ଜଣାପଡ଼ିପାରେ ଯେ ହାଇଦରର କେଉଁଠାରେ ମୃତ୍ୟୁ ହୋଇଛି। କାରଣ ଯେଉଁ ପ୍ରକାର ଉଡ଼ା ଖବର ସାମ୍ନାକୁ ଆସୁଥିଲା ଯେ ହାଇଦର ମୃତ ଅବସ୍ଥାରେ ଅଛି, କାରଣ ହାଇଦର ହସ୍ପିଟାଲ ମଧ୍ୟକୁ ଯେତେବେଳେ ଯାଇଥିଲା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯାଇଥିଲା ଏବଂ କେଜୁଆଲିଟିରେ ବହୁତ ସମୟ ପର୍ଯ୍ୟନ୍ତ ଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ। କୌଣସି ଡାକ୍ତର ତାଙ୍କ ପାଖକୁ ନ ଯାଇଥିବାର ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ। 3ରୁ 4 ଜଣ ପୋଲିସ ସେହି ସ୍ଥାନରେ ଥିବାର କଥା ମଧ୍ୟ ଏହି ଦୃଶ୍ୟ ଆମେ ଦେଖେଇଥିଲୁ। ଆମ ପ୍ରତିନିଧି ସୁମନା ମଧ୍ୟ ଯେତେବେଳେ ଏଡିଏମ୍ଓଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ପାଖରେ କୌଣସି ଖବର ନାହିଁ ବୋଲି ଆସିଥିଲା ପ୍ରତିକ୍ରିୟା। ପୋଲିସକୁ ପଚରାଯାଇଥିଲା, ସେହି ସ୍ଥାନରେ ପୋଲିସ ମଧ୍ୟ କହିଥିଲେ ଯେ ତାଙ୍କ ପାଖରେ କୌଣସି ପ୍ରକାରର ଖବର ନାହିଁ, କିନ୍ତୁ ଗୋଟେ ବଡ଼ ଘୋଷଣା ହୋଇପାରେ ବୋଲି ଏ ପ୍ରକାର କଥା ଗୋଟେ ଚର୍ଚ୍ଚା ହେଉଥିଲା, ଗୋଟେ କଳ୍ପନା ଜଳ୍ପନା କରାଯାଉଥିଲା। କିଛି ସମୟ ପରେ ପ୍ରଥମେ ପୋଲିସ ତରଫରୁ ସୂଚନା ଦିଆଗଲା ଯେ ହାଇଦରର ମୃତ୍ୟୁ ହୋଇଯାଇଛି ବୋଲି କୁହାଯାଇଥିଲା। ପରେ ଏଡିଏମ୍ଓ ସୂଚନା ଦେଇଥିଲେ ଯେ ହାଇଦରର ମୃତ୍ୟୁ ହୋଇଯାଇଛି, ସେ ଗୁରୁତର ଅବସ୍ଥାରେ ଆସିଥିଲା ହସ୍ପିଟାଲକୁ ଏବଂ 4ରୁ 5 ମିନିଟ୍ ପରେ ତାର ମୃତ୍ୟୁ ହୋଇଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏଥିରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଚିକିତ୍ସାଧୀନ ଅବସ୍ଥାରେ ହାଇଦରର ମୃତ୍ୟୁ ହୋଇଥିଲା ନା ଯେଉଁ ସ୍ଥାନରେ ତାକୁ ଗୁଳି ମରାଯାଇଥିଲା ବା ଏନକାଉଣ୍ଟର କରାଯାଇଥିଲା ସେହି ସ୍ଥାନରେ ତାର ମୃତ୍ୟୁ ହୋଇଥିଲା, ଅଧା ବାଟରେ ମୃତ୍ୟୁ ହୋଇଥିଲା ନା ହସ୍ପିଟାଲ ପହଞ୍ଚିବା ପରେ ମୃତ୍ୟୁ ହୋଇଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ହାଇଦରର ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଘଟଣାସ୍ଥଳରେ ନା ହସ୍ପିଟାଲରେ ମୃତ୍ୟୁ ହୋଇଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।